ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା, ମଧୁବାବୁ ପେନସନ ଯୋଜନାରେ ଯେଉଁ ଭତ୍ତା ଟଙ୍କା ନେଇ ବହୁତ ସାରା କଳହ ଦେଖିଥିବେ ଆପଣ। ବହୁତ ସାରା କଳହ ପରେ ଭତ୍ତା ଟଙ୍କା ଜାନୁଆରୀ ମାସରେ କ'ଣ ହେଲା ଆପଣଙ୍କ ଦେଖିବେ, ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ମଧ୍ୟ ମିଳିଥିଲା, ଯେଉଁଥିରେ ବହୁତ ସାରା ହିତାଧିକାରୀ ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ମଧ୍ୟ କେତେ ଟଙ୍କା ପାଇଥିଲେ ନା 15 ତାରିଖ ଦିନ 3500 ଟଙ୍କା ମଧ୍ୟ ପ୍ରଦାନ କରାହେଇଥିଲା। ପୁଣି ଆପଣ ଦେଖିବେ, ଫେବୃଆରୀ ମାସ 15 ତାରିଖରେ ପୁଣି ଆପଣଙ୍କୁ 3500 ଟଙ୍କା ମଧ୍ୟ ପ୍ରଦାନ କରାହେଇଥିଲେ। କହିବାର କଥା ହେଉଛି, ଯେଉଁମାନେ ଜାନୁଆରୀ ମାସ 15 ତାରିଖରେ 3500 ପାଇଥିଲେ, ସେଥିରେ କିଛି କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଭତ୍ତା ଟଙ୍କା ମଧ୍ୟ ଗ୍ରହଣ କରିଥିଲେ ବା ପାଇଥିଲେନି। କ'ଣ ପାଇଁ ପାଇଥିଲେନି ସେଟା ମଧ୍ୟ ଆପଣଙ୍କୁ କହିମି। ଏ ଯେଉଁ ମାସ ଗଲା, ଯେଉଁ ଫେବୃଆରୀ ମାସ 15 ତାରିଖ ଯାଇସାରିଲାଣି, ସେ 15 ତାରିଖରେ ସେମାନଙ୍କୁ ମିଳିଛି ନାହିଁ। କାହିଁକିନା ବହୁତ ସାରା ହିତାଧିକାରୀ ଏମିତି ଅଛନ୍ତି, ସମସ୍ତଙ୍କୁ 3500 ଟଙ୍କା ମଧ୍ୟ ପ୍ରଦାନ କରାଯାଇନି। ଯେଉଁମାନଙ୍କର ବୟସ ପାଖାପାଖି 92 ବର୍ଷ ଥାଇକି ମଧ୍ୟ ସେମାନଙ୍କୁ 1000 ଟଙ୍କା ମଧ୍ୟ ପ୍ରଦାନ କରାହେଇଛି। ଏଇ ଯେଉଁ ମାସ ଗଲା, ଆମର ଜାନୁଆରୀ ମାସ ଗଲା, ଫେବୃଆରୀ ମାସ 15 ତାରିଖରେ ସେମାନଙ୍କର ଭତ୍ତା ଟଙ୍କା କ'ଣ 3500 ଟଙ୍କା ମିଳିଛି ନା ପୂର୍ବ ପରି ଆପଣ ଯେଉଁ 1000 ଟଙ୍କା ବା 1200 ଟଙ୍କା ପ୍ରଦାନ କରାହେଉଥିଲା ସେଇ 1200 ଟଙ୍କା ମିଳୁଛି, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ତା ସହିତ 60 ବର୍ଷମାନଙ୍କ ପାଇଁ ଯେଉଁ ଭତ୍ତା ଟଙ୍କା ବୃଦ୍ଧି ସରକାର କରେଇ ନାହାନ୍ତି, ସେମାନଙ୍କ ପାଇଁ ସରକାର କ'ଣ ବଜେଟରେ ଉପସ୍ଥାପନ କରିବେ କି ନାହିଁ, ନା ବଜେଟରେ ଯଦି ଉପସ୍ଥାପନା କରିଛନ୍ତି 60ରୁ 80 ବର୍ଷମାନଙ୍କ ପାଇଁ କ'ଣ ଟଙ୍କା 3000 ବୃଦ୍ଧି କରିବେ କି ନାହିଁ, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ତା ସହିତ ଦେଖିବେ, ବହୁତ ସାରା ହିତାଧିକାରୀ ଏଇ 3000 ଟଙ୍କା ଭତ୍ତା ପାଇବା ପାଇଁ ଆପଣ ବାଲେଶ୍ୱରରେ ଦେଖିବେ, ଆଉ ବାଲେଶ୍ୱର ଜିଲ୍ଲାର ବହୁତ ସାରା ବ୍ଲକରେ ଦେଖିବେ, ଏଇଭଳିଆ ବହୁତ ସାରା ବ୍ଲକରେ ଦେଖିବେ, ପାଖାପାଖି ଭୋଗରାଇ ବ୍ଲକକୁ ଲଗେଇକି ବହୁତ ସାରା ବ୍ଲକରେ ଟଙ୍କା ମଧ୍ୟ ବର୍ଜନ କରିଛନ୍ତି ଯେ ଆମେମାନେ ଭତ୍ତା ଟଙ୍କା ମଧ୍ୟ ଗ୍ରହଣ କରିବୁ ନାହୁଁ, ଯେ ପର୍ଯ୍ୟନ୍ତ ସରକାର ଆମର ପ୍ରତିଶ୍ରୁତି ନ ରଖନ୍ତି ତାହେଲେ ଆମେ 3000 ଭତ୍ତା ଟଙ୍କା ମଧ୍ୟ ଗ୍ରହଣ କରିବୁ ନାହୁଁ। କାହିଁକି ନା ସରକାର ଇଲେକ୍ସନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତଙ୍କୁ 3000 ଟଙ୍କା ମଧ୍ୟ ମିଳିବ, ଯେଉଁଥିପାଇଁ 3500 ଟଙ୍କା 80 ବର୍ଷମାନଙ୍କ ପାଇଁ ଲାଗୁ ହୋଇଛି, 80% ବିକଳାଙ୍ଗମାନଙ୍କ ପାଇଁ ମଧ୍ୟ ଲାଗୁ ହୋଇଛି। ତା ସହିତ ବାଦ ପଡ଼ିଲେ 60ରୁ 80 ବର୍ଷମାନଙ୍କ ପାଇଁ ବାଦ ପଡ଼ିଲେ, 60ରୁ 80 ବର୍ଷ ମାନେ ବାଦ ପଡ଼ିଗଲେ। ଆଉ ତା ସହିତ ଯେଉଁମାନେ ଅଛନ୍ତି ବିଧବା ମା ମାନେ, କ'ଣ କହିଲି ନା ବିଧବା ମା ମାନେ ରହିଲେ, ସେମାନଙ୍କର ଯେଉଁ 1000 ବା 1200 ଟଙ୍କା ମିଳୁଥିଲା, ସେମ୍ ସେପରି ସେମାନଙ୍କୁ କ'ଣ ଅଛି ଜାନୁଆରୀ ମାସରେ ମିଳିଛି, ଫେବୃଆରୀ ମାସରେ ମଧ୍ୟ ସେମିତି ସେମ୍ 15 ତାରିଖ ଭିତରେ ମିଳିଛି। ତ କହିବାର କଥା ହେଉଛି, ସେମାନଙ୍କୁ ମଧ୍ୟ କାହିଁକି ବୃଦ୍ଧି କରାଇଲେ ବିଧବା ମା ମାନଙ୍କର, ସବୁକିଛି ଆପଣଙ୍କୁ ଏଇ ଅପଡ଼େଟ୍ କରେଇମି। ଜାନୁଆରୀ ମାସ 15, ଫେବୃଆରୀ ମାସ 15 ଯେଉଁ ମିଳିଛି ସେଥିରେ କେତେ ଟଙ୍କା ମିଳିଛି, ଆଉ ଆପଣଙ୍କର ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ, ସବୁ ଆପଣ ଯେଉଁ 15 ତାରିଖ ଦିନ ଯେଉଁ ପଇସାଟା ପାଉଛନ୍ତି, ଡାଇରେକ୍ଟ ଗ୍ରାମ ପଞ୍ଚାୟତରେ ଆପଣ କହୁଛନ୍ତି ଡାଇରେକ୍ଟ ହାତାହାତି ପଇସା ମଧ୍ୟ ଆଣୁଛନ୍ତି, ମାନେ ଡାଇରେକ୍ଟ କ୍ୟାସ୍ ଆପଣ ହାତରେ ମଧ୍ୟ ସିଗ୍ନେଚର ନେଇକି ଆପଣଙ୍କର ପଇସା ଆପଣଙ୍କୁ ଦେଉଛନ୍ତି। କିଏ 3000 ପାଉଛନ୍ତି, କିଏ 2 5 1200 ଟଙ୍କା ପାଉଛନ୍ତି, କିଏ ମଧ୍ୟ 1000 ଟଙ୍କା ମଧ୍ୟ ପାଉଛନ୍ତି। ଆପଣଙ୍କର ହିସାବରେ ଆପଣ ପଇସା ପାଉଛନ୍ତି। କହିବାର କଥା ହେଉଛି ଯେଉଁ ବ୍ୟାଙ୍କ ଆକାଉଣ୍ଟ, କାହିଁକିନା ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସୁଛି, ଆଉ କିଛି କିଛି ହିତାଧିକାରୀ କ୍ୟାସ୍ ମାଧ୍ୟମରେ ମଧ୍ୟ ପଇସା ମିଳୁଛି। ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟକୁ ୱେଟ୍ କରିଛନ୍ତି, ମାନେ ବ୍ୟାଙ୍କ ଆକାଉଣ୍ଟ ମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କେବେ ଆସିବ ଏଇ ମଧୁବାବୁ ପେନସନ୍ ଯୋଜନା, କାରଣ ଯେବେ 15 ତାରିଖ ଦିନ କିଛି ହିତାଧିକାରୀ ପାଇଯାଇଛନ୍ତି, ଆହୁରି କିଛି ହିତାଧିକାରୀ ବ୍ୟାଙ୍କକୁ ଅନେଇଛନ୍ତି କେବେ ଆସି ଆମମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏଇ ମଧୁବାବୁ ପେନସନ୍ ଯୋଜନା। ତ କେଉଁ ଡେଟ୍ରେ ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଯେଉଁଟା ଆପଣ ଜାନୁଆରୀ ମାସ ଗଲା, ଫେବୃଆରୀ ମାସର ଯେଉଁ ଭତ୍ତା ଟଙ୍କାଟା ବ୍ୟାଙ୍କ ଆକାଉଣ୍ଟକୁ କେଉଁ ଡେଟ୍ରେ ଆସିବ, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ ଆପଣ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ତୁରନ୍ତ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ, ବହୁତ ସାରା କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ନିଶ୍ଚିତ ନୂଆ ନୂଆ ଅପଡ଼େଟ୍ ଆଣିବି, ନିଶ୍ଚିତ ହେଲ୍ପଫୁଲ୍ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ମୁଁ ନେଇ ଆସିପାରିବି। ତ ସର୍ବପ୍ରଥମେ ଦେଖନ୍ତୁ, ଏଇ ଯେଉଁ ମଧୁବାବୁ ପେନସନ୍ ଯୋଜନା ଭତ୍ତା ଟଙ୍କା ଯେଉଁ ଏବେ ଜାନୁଆରୀ ବାଲା ଫେବୃଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ମିଳିଛି, ଫେବୃଆରୀ ମାସ 15 ତାରିଖରେ 3000 ଟଙ୍କା ସମସ୍ତଙ୍କୁ ମିଳିଛି। କହିବାର କଥା ଯେ 3000 ଟଙ୍କା ସମସ୍ତଙ୍କୁ ମିଳିଛି। ଯେଉଁମାନେ ବାଦ ପଡ଼ିଛନ୍ତି 92 ବର୍ଷ ଥାଇକି ମଧ୍ୟ ସେମାନଙ୍କୁ 92 ବର୍ଷ ବା 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ କିଛିଟା ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ ପୂର୍ବ ମାସର 1000 ମିଳିଥିଲା, କେଉଁମାନଙ୍କୁ ମଧ୍ୟ 1200 ମିଳିଥିଲା। ସେମ୍ ସେହିପରି ସେମାନଙ୍କୁ ମଧ୍ୟ କୌଣସି ପଇସା ଆସିନି। କାହିଁକିନା ଦେଖିବେ ବହୁତ ସାରା କମେଣ୍ଟ ଅଛି, ସାରେ ମୁଁ ତ ପୂର୍ବ ମାସ ପାଇଥିଲି 1200 ଟଙ୍କା, ଏ ମାସ ବି ମଧ୍ୟ ପାଇଛି ମୁଁ 1200 ଟଙ୍କା। ମୋର କୌଣସି ଚେଞ୍ଜେସ୍ ମଧ୍ୟ ହେଇନି। ମୁଁ କହିବାକୁ ଗଲେ ମୋର 92 ବର୍ଷ, କାହାର କହୁଛନ୍ତି ମୋର 80% ଅଧିକା ବିକଳାଙ୍ଗ ଥାଇକି ମଧ୍ୟ ସେମାନେ ପାଇନାହାନ୍ତି। ତ ସେମାନଙ୍କୁ କହିବାର କଥା ହେଉଛି, ସେମାନେ ଯେଉଁ କମେଣ୍ଟ କରିଥିଲେ, ସେମାନେ ଆପଣ ଗ୍ରାମ ପଞ୍ଚାୟତ ଯାଇ ଯୋଗାଯୋଗ କରନ୍ତୁ, କ'ଣ ପାଇଁ ଆପଣଙ୍କର ଭତ୍ତା ଟଙ୍କା ବୃଦ୍ଧି କରାହେଇନି, କ'ଣ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ ହେଇଛି। ସେଟା ଆପଣଙ୍କର କିଛି ଡକୁମେଣ୍ଟ ପ୍ରୋବ୍ଲେମ୍ ଥିବ, ଯେଉଁଟା ଅନଲାଇନ୍ ପ୍ରକ୍ରିୟାରେ କିଛି ପ୍ରକ୍ରିୟା ଆପଣ ଗ୍ରାମ ପଞ୍ଚାୟତ ନେଲେ ସେମାନେ ଆପଣଙ୍କର ବ୍ୟାଙ୍କ, ଆପଣ ଯେଉଁ ଅଛନ୍ତି କେଉଁଠି, ଆପଣ ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ସେମାନେ ଆପଣଙ୍କର ମଧ୍ୟ ଆପଣ ଏଲିଜିବୁଲ୍ ଥାଇ ମଧ୍ୟ ପଇସା ପାଉନାହାନ୍ତି, ସେମାନେ ସେମାନଙ୍କର ଅପଡ଼େଟ୍ ମଧ୍ୟ ସେମାନେ କରେଇଦେବେ। ତୁରନ୍ତ ଏଇ କାମ ହିଁ କରେଇ ଦିଅନ୍ତୁ। ଆଉ ତା ସହିତ ଯେଉଁମାନେ ଅଛନ୍ତି, ଆପଣ ଦେଖିଥିବେ, ମୁଁ କିଛି କିଛି ହିତାଧିକାରୀ ମାନେ ଏବେ ଦେଖିଛି, ଫିଙ୍ଗର ପ୍ରିଣ୍ଟ ଦେଇ ଯେତେବେଳେ ପଇସା ୱିଡ୍ର କରୁଛି, ଗୋଟେ ବୃଦ୍ଧ ଲୋକଙ୍କର 92 ବର୍ଷ ଅଛି ସିଏ, କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସୁଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପଇସା ଆସୁଛି। ମୁଁ ବ୍ୟାଙ୍କ ଆକାଉଣ୍ଟ ଫିଙ୍ଗର ପ୍ରିଣ୍ଟ ଦେଇ ଚେକ୍ କଲି ଗତ ମାସ, ସେମାନଙ୍କର କ'ଣ ହେଇଛି ନା 1000 ଟଙ୍କା ମଧ୍ୟ ଆସିଛି। 92 ବର୍ଷ ହେଇଛି, ଏଲିଜିବୁଲ୍ ଥାଇକି ମଧ୍ୟ ସେମାନଙ୍କୁ 92 ବର୍ଷ ହେଇଛି, କିନ୍ତୁ ସେମାନଙ୍କୁ 1000 ଟଙ୍କା ପ୍ରଦାନ କରାହେଇଥିଲା, ଯେଉଁଟା ଏ ପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ତ ଆସିନି। ମୁଁ ଚେକ୍ କରୁଥିଲି ଆଜି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପ୍ରାୟ ପଇସା ଆସିନି। ବ୍ୟାଙ୍କ ଆକାଉଣ୍ଟ ଆଉ କିଛି ଦିନ ୱେଟ୍ କରନ୍ତୁ, ନିଶ୍ଚିତ ଆସିବ। ତ ସେଟା କେବେ ଆସିବ, ମୁଁ ସେଟା ମଧ୍ୟ ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ ଜଣେଇମି। ତ ସେସବୁ କ୍ଷେତ୍ରରେ ଆପଣଙ୍କର ବ୍ୟାଙ୍କରେ କିଛି ତ୍ରୁଟି ଥିବ ବା ଆପଣଙ୍କ ଡକୁମେଣ୍ଟର କିଛି ତ୍ରୁଟି ଥିବ। ତ ଯେଉଁ ତ୍ରୁଟିଟା ଅଛି କ'ଣ ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟ ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ ହେଉଛି, ଭୋଟର କାର୍ଡ଼ ମ୍ୟାଣ୍ଡେଟୋରୀ। ଏଇ ଦୁଇଟି ଡକୁମେଣ୍ଟରେ ଆପଣଙ୍କର ଦୁଇଟା ମଧ୍ୟ ଦେଖ ମିସମ୍ୟାଚ୍ ଯଦି ହେଉଥିବ, ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଯଦି ମିସମ୍ୟାଚ୍ ହେଉଥିବ, ତାହେଲେ ଆପଣ କିଛିଟା ତ୍ରୁଟି ଥିବ। ସିଏ ସେଣ୍ଟର ଯାଇ ଯୋଗାଯୋଗ କରନ୍ତୁ, କିପରି ଏହାର ଉତ୍ତୀର୍ଣ୍ଣ ହେଇପାରିବ ବା ସେମ୍ ଏଜ୍ ହେଇପାରିବ, ତା ମଧ୍ୟ ଆପଣ ଲାଗୁ କିପରି କରିପାରିବେ, ସବୁକିଛି ଆପଣ ଏଇ ଅପଡ଼େଟ୍ଟା ଆପଣ CSC centre ମଧ୍ୟ ଯାଇକି ମଧ୍ୟ ଯୋଗାଯୋଗ ମଧ୍ୟ କରିପାରିବେ। ତ ସେଥିପାଇଁ ଆପଣ ଏଇ ଯୋଗାଯୋଗ ତୁରନ୍ତ ମଧ୍ୟ କଲେ ଆଗାମୀ ମାସରେ, ମାନେ ମାର୍ଚ୍ଚ ମାସ 15 ତାରିଖରେ ଆପଣ ମଧ୍ୟ 3500 ଟଙ୍କା ଏଲିଜିବୁଲ୍ ଥାଇ ମଧ୍ୟ ପାଇପାରିବେ। ଆଉ ସରକାର ଯେଉଁ ଆପଣଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ଅଛନ୍ତି, ସରକାର ସେମାନଙ୍କୁ ମଧ୍ୟ ଭତ୍ତା ଟଙ୍କା ଗ୍ରହଣ କଲେନି ବା ସେମାନେ ବର୍ଜନ କଲେ ଟଙ୍କା ଯେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସରକାର, ପ୍ରତିଶ୍ରୁତି ପାଳନ କରନ୍ତୁ, ଆମେ ଭତ୍ତା ଟଙ୍କା ଗ୍ରହଣ କରିବୁ। ଯେଉଁଟା ପ୍ରତି ବ୍ଲକ ପ୍ରତି ପଞ୍ଚାୟତରେ ମଧ୍ୟ କଳହ ବଢ଼ିଥିଲା, ଉତ୍ସାହ ବଢ଼ିଥିଲା। ମିଡ଼ିଆ ଆଗରେ ମଧ୍ୟ ବହୁତ ସାରା ଭାଇମାନେ ଦେଖିବେ, ବହୁତ ସାରା ମିଡ଼ିଆ ଆଗରେ ମଧ୍ୟ ଭାଷଣ ଦେଇଥିଲେ ଯେ ଆମେ ଭତ୍ତା ଟଙ୍କା ଗ୍ରହଣ କରିବୁନି, ଭତ୍ତା ଟଙ୍କା ଆଜି ମୁଁ ବର୍ଜନ କରୁଛୁ। ଯେଉଁମାନେ ହିତାଧିକାରୀ ଯେଉଁମାନେ 60 ବର୍ଷରୁ 80 ବର୍ଷ ମଧ୍ୟରେ ଅଛନ୍ତି, ସେଇମାନେ ଭତ୍ତା ଟଙ୍କା ବର୍ଜନ କରିଛନ୍ତି। ଆପଣ ମିଡ଼ିଆ ଆଗରେ ମଧ୍ୟ ଦେଖିଥିବେ, ସମସ୍ତେ କହିଛନ୍ତି ସରକାର ଏଥିପାଇଁ କିଛି ପଦକ୍ଷେପ ନିଅନ୍ତୁ, ସମସ୍ତଙ୍କୁ ଭତ୍ତା ଟଙ୍କା ମଧ୍ୟ ମିଳୁ। ଏ ନେଇ ସରକାର କେତେ ଦିନ ଭିତରେ ଅପଡ଼େଟ୍ କରିବେ? କାହିଁକିନା ସରକାରଙ୍କର ଯାହା ବି ନୋଟିସ୍ ଆସୁଛି, ସରକାର ଏ ପର୍ଯ୍ୟନ୍ତ କିଛି ବି ଦାବି ପୂରଣ ମଧ୍ୟ କରିନାହାନ୍ତି। କିଛି ବି ଆଗାମୀ ଦିନରେ 60 ବର୍ଷରୁ 80 ବର୍ଷମାନଙ୍କ ପାଇଁ କିଛି ବି ଷ୍ଟେପ୍ ଏପର୍ଯ୍ୟନ୍ତ ଅନୁସରଣ ମଧ୍ୟ କରିନାହାନ୍ତି। ତ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ମଧ୍ୟ ଅନୁସରଣ କିଛି କରିବେ ସରକାର, ସେଥିପାଇଁ କିଛି ଦିନ ୱେଟ୍ ମଧ୍ୟ 60ରୁ 80 ବର୍ଷମାନଙ୍କ ପାଇଁ କୁହାଯାଉଛି। କାହିଁକିନା ଆପଣମାନେ ଯେଉଁ ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ମଧ୍ୟ ବର୍ଜନ କରିଥିଲେ ବାଲେଶ୍ୱର ଭୋଗରାଇ ବ୍ଲକରେ, ଦେଖିବେ ଆପଣ ମିଡ଼ିଆ ଆଗରେ ଦେଖିବେ, ନନ୍ଦିଘୋଷ ଟିଭିରେ ଦେଖିବେ, ଆପଣଙ୍କର ଦେଖିବେ ନନ୍ଦିଘୋଷ OTV ନ୍ୟୁଜ୍ରେ, ଏଇଭଳିଆ ଆପଣ ଭୋଗରାଇ ବ୍ଲକରେ ବହୁତ ସାରା ହିତାଧିକାରୀ ଟଙ୍କା ମଧ୍ୟ ବର୍ଜନ କରିଥିଲେ ଯେ ଆମେ ଭତ୍ତା ଟଙ୍କା ମଧ୍ୟ ଗ୍ରହଣ କରିବୁନି। ତ ସେଥିପାଇଁ ସରକାର କେତେ ତତ୍ପର ବା କେତେ ଆଗକୁ ଏଇ କ୍ଷେତ୍ର ପାଇଁ ବା ଏଇ ହିତାଧିକାରୀମାନଙ୍କ ପାଇଁ କେତେ ଦୂର କାର୍ଯ୍ୟକାରୀ କରିବେ, ତାହା ମଧ୍ୟ ଆପଣଙ୍କୁ ନିଶ୍ଚିତ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟ ଆଗାମୀ ଦିନରେ ମଧ୍ୟ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ତ ସେସବୁ ଭିତରେ ଆପଣମାନଙ୍କର ଯେଉଁ ଭତ୍ତା ଟଙ୍କା ବର୍ଜନ କରିଥିଲେ, ସେମାନଙ୍କର କାର୍ଯ୍ୟକାରୀ କିଛି ହେଇପାରି ନାହିଁ। ଆଉ ଯେଉଁମାନେ ରହିଲେ ବାଦ ପଡ଼ିଲେ ବିଧବା ମାଆମାନେ, ବିଧବା ମାଆମାନଙ୍କୁ ମଧ୍ୟ କିଛି ବି ଭତ୍ତା ଟଙ୍କା ବୃଦ୍ଧି ହେଇନି। ସେମାନଙ୍କୁ ସରକାରଙ୍କର ଆଗାମୀ ଦିନରେ ନିଶ୍ଚିତ ସେମାନଙ୍କ ପାଇଁ କିଛି ମନ୍ତବ୍ୟ ସରକାର ରଖନ୍ତୁ ବିଧାନସଭାରେ, ବା ଆପଣଙ୍କର କ'ଣ ଅଛି ନା ଆପଣ ବିଧାନସଭାର ବଜେଟରେ ଉପସ୍ଥାପନ କରନ୍ତୁ ବିଧବା ମାଆମାନଙ୍କ ପାଇଁ। କାହିଁକି ନା ବିଧବା ମାଆମାନଙ୍କର କ'ଣ ହେଉଛି ନା ସେମାନଙ୍କର ଇନକମ୍ ସୋର୍ସ କହିଲେ ଜିରୋ, ମାନେ ଜିରୋ କହିଲେ ସରେ। କାହିଁକିନା ସେମାନଙ୍କର ଇନକମ୍ ହେଉଛି ତାଙ୍କର ସ୍ୱାମୀ, ତାଙ୍କ ସ୍ୱାମୀ ଯଦି ନାହିଁ ତାଙ୍କର ଇନକମ୍ ହେଉଛି ଜିରୋ। ତ ସେ କ୍ଷେତ୍ରରେ ସରକାର ଆଗାର ମାନେ ଆଗାମୀ ଦିନରେ କ'ଣ କରନ୍ତୁ, ଆଗରେ ରଖନ୍ତୁ ବିଧବା ମାଆମାନଙ୍କୁ, ଯେଉଁମାନେ ବିଧବା ମାଆମାନଙ୍କୁ ଶୁଭ ମଧୁବାବୁ ପେନ୍ସନ୍ ଯୋଜନାରେ 3000 ବା 3500 ଟଙ୍କା ମଧ୍ୟ ଲାଗୁ କରନ୍ତୁ। କାହିଁକିନା ସମସ୍ତଙ୍କର ଏଇ ମାନେ ପଦକ୍ଷେପ ଯେ ସରକାର ବିଧବା ମାଆମାନଙ୍କୁ ଲଗାନ୍ତୁ। କାହିଁକିନା ସବୁ କ୍ୟାଟେଗୋରୀ ଭିତରେ ବିଧବା ମାଆମାନଙ୍କର ଇନକମ୍ ସୋର୍ସ ଜିରୋ କହିବାକୁ ଗଲେ, ସେମାନଙ୍କୁ କିପରି କେଉଁ କ୍ଷେତ୍ରରେ ଲଗେଇଲେ ସେମାନେ ବିଧବା ମାଆମାନେ ମଧ୍ୟ ତାଙ୍କର ପରିବାର ଚଳାଇ ପାରିବେ, ତାଙ୍କ ପିଲା ଛୁଆ ସହିତ ସେମାନଙ୍କର ଖର୍ଚ୍ଚ ମଧ୍ୟ ଚଳାଇ ପାରିବେ। ଏ ନେଇ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ମଧ୍ୟ ବିଧବା ମାଆମାନଙ୍କୁ ଖୁବ୍ ଶୀଘ୍ର ଲାଗୁ କରନ୍ତୁ ବୋଲି ସମସ୍ତଙ୍କର ମଧ୍ୟ ଆବେଦନ, ଜାଣିପାରିଲେ। ଆଉ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଭତ୍ତା ଟଙ୍କା ପାଇନାହାନ୍ତି, କାହିଁକିନା ଯେଉଁମାନେ ଭତ୍ତା ଟଙ୍କା ପାଇସାରିଲେଣି ସେମାନେ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ କ୍ୟାସ୍ ମାଧ୍ୟମରେ 15 ତାରିଖ ଦିନ ପାଇଛନ୍ତି। ଯେଉଁମାନେ ଏ ପର୍ଯ୍ୟନ୍ତ ଭତ୍ତା ଟଙ୍କା ଜାନୁଆରୀ ମାସ ଫେବୃଆରୀ ମାସ ଟୋଟାଲ୍ ଗୋଟେ ଟଙ୍କା ପାଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆସିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ପଇସା ଆସିବ, ସେ ବ୍ୟାଙ୍କ ଆକାଉଣ୍ଟ ପାଖାପାଖି ଆପଣ 25 ତାରିଖ ୱେଟ୍ କରନ୍ତୁ। କ'ଣ କହିଲି?
25ରୁ 26 ତାରିଖ ୱେଟ୍ କରନ୍ତୁ, ପାଖାପାଖି ଆମ ଏଇ ଡେଟ୍ରେ ଆପଣମାନଙ୍କର ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ଲାଗୁ ହେଇଯିବ। ତ ଆପଣଙ୍କ ହାତରେ ଆହୁରି ବହୁତ ଦିନ ସମୟ ଅଛି। 25 ତାରିଖ ପାଖାପାଖି 25 ତାରିଖ ଲାଗିବ। ଆପଣ 25 ତାରିଖ ଭିତରେ ଆପଣଙ୍କ ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ଲାଗୁ ହେଇଯିବ। ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଇସା ପାଉଛନ୍ତି, ସେମାନଙ୍କୁ 25 ତାରିଖ ଯାଏ ୱେଟ୍ କରନ୍ତୁ। ନିଶ୍ଚିତ ଭାବରେ ସରକାର ଆପଣ ମଧ୍ୟ 25 ତାରିଖ ଦିନ ମଧ୍ୟ ଲାଗୁ କରାଇବେ। ଯେଉଁଟା ସରକାରକୁ ସମସ୍ତେ ଆବେଦନ କରିଥିଲେ 15 ତାରିଖ ଦିନ ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରିବା ପାଇଁ, କିନ୍ତୁ 15 ତାରିଖ ଏପର୍ଯ୍ୟନ୍ତ ଲାଗୁ କରୁନାହାନ୍ତି। ତ ଆପଣଙ୍କୁ 25 ତାରିଖ ମାନେ ଫେବୃଆରୀ ମାସ 25 ତାରିଖ ଦିନ ୱେଟ୍ କରନ୍ତୁ। ଆପଣଙ୍କୁ ମଧ୍ୟ ଯେଉଁମାନଙ୍କୁ 3000 ବା 3500 ଆପଣ ଯେଉଁ ପ୍ରଦାନ କରାହେଉଥିଲା ବା 3500, 1200, 1000, ସମସ୍ତଙ୍କୁ ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ 25 ତାରିଖ ଭିତରେ ମଧ୍ୟ ଆପଣଙ୍କୁ ଲାଗୁ କରାହେବ।